I am a Petu Baba, I am a Petu Baba.
Petu ବାବା ଗାଡ଼ି କହୁନ ଭିଡ଼ିଓ ତମେ କ'ଣ ପାଇଁ ଦେଖିତେ। ବର୍ତ୍ତମାନ ଧନିଆ ପତ୍ର ପକେଇଦେଲେ। ଦେଖିଦିଅ, ଆମ ମଟନ ପୁରା ବାମ୍ଫ ଉଠୁଛି, ଉଠୁଛି, ବାମ୍ଫ ଉଠୁଛି। ବର୍ତ୍ତମାନ ସିଝିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ତ 1:20 ହେଲାଣି।
ଏବେ ଆଧର ହାତ ମାରିବୁନି, ପୁରା ସିଝିଲା ପରେ ଯାଇ ବନ୍ଦ ହବ, ହେଲା?
ହଁ।
ବୁଝିପାରିଲୁ?
ଚାଲ ଫ୍ରେଣ୍ଡ, ପୁରା ସିଝି ସାରିଲା ପରେ ବାଢ଼ିବି ଯେତେବେଳେ ପୁରା ଡାଇରେକ୍ଟ ଦେଖେଇବି। ଚାଲ ଦେଖେଇଦେଲ, ଦେଖେଇଦେଲ।
ମଟନ ପୁରା ରେଡି, ଜାକାସ ମଟନ ନା କ'ଣ?
ଏଇ କଂସା।
ମଟନ ତ ରେଡି ହେଇଯାଇଛି। ଏବେ ମଟନ ବାଢ଼ିବା। ଦେଖ, ମଟନ ପୁରା ଜବର ମଟନ ପୁରା, ଦେଖିପାରୁଛ ତ? ଦେଖିନିଅ।
ଦେଖ।
ବଢ଼ିଆ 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 ମଟନ, ବଢ଼ିଆ ମଟନ।
ତ ବାଡ଼ ବାଡ଼।
ଏଠି ମଟନ ପୁରା ରେଡି, ଖାଇବା ପାଇଁ ବି ରେଡି ହେଲା।
ମୁଁ ବି
ଏବେ ଖାଇବା, ଫିଲ୍ମ ବି ଦେଖା ଚାଲିବ। ଖାଇସାରିବା, ତାପରେ କଥାବାର୍ତ୍ତା। ଆଉ ଚଲ ଖାଇବା, ଆଗ ଆଗ ଖାଇଦେବା, ତାପରେ କଥାବାର୍ତ୍ତା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯେଉଁମାନେ ଚ୍ୟାନେଲ୍ ନ କରେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ସାର୍ ଫ୍ରେଣ୍ଡ, ତମମାନଙ୍କ ସହିତ ବହୁତ ଦିନ ପରେ କଥା ହେଉଛି। ବହୁତ ଦିନ, ମୋତେ ତ ଲାଗୁଛି ବର୍ଷ ବର୍ଷ ହେଲାଣି ତମମାନଙ୍କ ସହିତ କଥା ହେଉନି। ଅବଶ୍ୟ 15-16 ଦିନର କଥା, କିନ୍ତୁ ମୋତେ ଲାଗୁଛି ବର୍ଷ ବର୍ଷ ହେଲାଣି ତମମାନଙ୍କ ସହିତ କଥା ହେଉନି। ଆଜି କଥା ହେଉଛି। ଆଉ ଫ୍ରେଣ୍ଡ, ତମମାନେ ତ ଜାଣିଛ, ଭିଡ଼ିଓ ସେଇ 10-12 ଦିନ ହେଲାଣି ଭିଡ଼ିଓ ପଡ଼ିନି, କାହିଁକିନା ଗୁନୁ ତ ବ୍ୟସ୍ତରେ ରହୁଛନ୍ତି, ସେ ଯାଉଛନ୍ତି ରାତି ଅନିଦ୍ରା। ସେଠି ତ ଛାଡ଼, ସେଠି ସେ ଭିଡ଼ିଓ ବନେଇ ପାଇଲେ ବି ଅପଲୋଡ଼ କରିପାରୁନାହାନ୍ତିନି, କାହିଁକିନା ଡାଟା ସେତିକି ଦରକାର। ତ ସେଥିପାଇଁ ମୁଁ ଆଜି ହିଁ ଭିଡ଼ିଓ ବନାଉଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ଦେଖୁନ, ଖାସ୍ କରି ସେଇମାନଙ୍କୁ କହୁଛି, ଯେଉଁମାନେ ଦେଖୁନ, ଦେଖ, ଜମା ବି ଲାଇକ୍ କର। କମେଣ୍ଟ ତ ମୋଟେ ଆସୁନି, ଗୋଟେ ବି ଆସୁନି। ଆଗରୁ ଭିଡ଼ିଓରେ ଯାହା ବି ଗୋଟେ ଦୁଇଟା କମେଣ୍ଟ ଆଇଥିବ, କିନ୍ତୁ ଏବେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ତା ଦେହରେ ଗୋଟେ ବି କମେଣ୍ଟ ଆସୁନି। କମେଣ୍ଟ କର ଆଉ ଲାଇକ୍ ବି କର। ଆଉ ଚାଲ, ବର୍ତ୍ତମାନ କ'ଣ ରୋଷେଇ କରିବା, ଚାଲ କିଚେନ୍ ଯିବା। ସେଇଠି ମୁଁ ତମମାନଙ୍କୁ ଜଣେଇବି ମୁଁ କ'ଣ ରୋଷେଇ କରିବି, ତମମାନେ ବୁଝିପାରୁଥିବ। ଚାଲ, ବର୍ତ୍ତମାନ ତ ମୁଁ କିଚେନ୍ ଆସିଗଲି। ଗୁନୁ କହିବେ ଆମର ଆଜି କ'ଣ ରୋଷେଇ ହେବ। ଗୁନୁ କହିଲା।
ମୁଁ କହିବିନି।
ହଁ, କୁହ କୁହ।
ନା।
କହୁନୁ ଗୁନୁ।
ଠିକ୍ ଅଛି, ଯେହେତୁ ଘରେ ଅଛି, ସେଥିପାଇଁ ବହୁତ ମନ ହେଲା ମଟନ୍ ଟିକେ ଖାଇବା ପାଇଁ। ଆଜିର ପ୍ରୋଗ୍ରାମ୍ ହେଉଛି ମଟନ୍ ହେଲା, କାହିଁକିନା ହୋଟେଲ ଫୋଟେଲରେ ମୁଁ ଜମା ମଟନ୍ ଫଟନ୍ ଖାଏନି। କାହିଁକିନା ତୁମମାନେ ଏବେ ଭିଡ଼ିଓରେ ଦେଖିପାରୁଥିବ, ଜୟା ହୋଟେଲ ଆମର କ'ଣ ଚନ୍ଦନ ଯେଉଁ ସାକ୍ଷୀଗୋପାଳ, ସେ ହୋଟେଲରେ ଗୋମାଂସ ଦିଆହେଉଥିଲା। ସେଥିପାଇଁ ଭୁଲରେ ହୋଟେଲ କେଉଁଠି ଖାଇବନି, ଯାହା କରିବ ଘରେ ଖାଇବ, ନହେଲେ ସାଙ୍ଗମାନେ ମିଶିକି ଫିଷ୍ଟି ଫିଷ୍ଟି କରି ଖାଇବ। ବର୍ତ୍ତମାନ ଯେହେତୁ ଆମେ ଦୁଇ ଜଣ, ଆଉ ମନ ହେଲା ମଟନ୍, ସେଥିପାଇଁ ନେଇଯାଇଛି, 700 ଖଣ୍ଡ ନେଇଯାଇଲି। ରାତିରେ ଦିନରେ ଖିଆ ହେବ ଦୁଇ ଟାଇମ୍। ଏବେ ତ ଧୋଇବା ଚାଲ ମଟନ୍। ଆଉ ମଟନ୍ଟା କେଉଁ ଭଳିଆ କ'ଣ ଟିକେ ଦେଖିଦେବା। ବଢ଼ିଆ ବଢ଼ିଆ, ମାନେ ଭଲ ଦେଖିକି ମୁଁ ଆଣିଛି।
ଫ୍ରେଣ୍ଡ, ଆଜି ମୁଁ ବି ଯାଇଥିଲି।
ସେ ବି ଯାଇଥିଲା ଆଜି।
ଦେଖ ବର୍ତ୍ତମାନ।
ପୁରା ଭଲ ମଟନ୍ ପୁରା ଆଣିଛନ୍ତି, ଏକ ନମ୍ବର ମଟନ୍।
ଗୁନୁ, ତମେ ଦେଖ ଫ୍ରେଣ୍ଡ, ସେ ଗଞ୍ଜି କୋଉ ରକମ ତମର ପିନ୍ଧା ହେଇଛି ଦେଖ, ପେଟଟାକୁ ବାହାର କରିଦେଇଛି।
I am a Petu Baba, I am a Petu Baba.
ପେଟୁ ବାବା ଗାଡ଼ି।
ଦେଖ।
କହୁନ ଭିଡ଼ିଓ ତମେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲ ସେ?
ଦେଖ, ଦେଖ, ଭିଡ଼ିଓ ଅପଲୋଡ଼ ମୁଁ ବ୍ୟସ୍ତ ରହୁଛି ନା, ଆଉ କ'ଣ କରିବି?
ବ୍ୟସ୍ତ ମେନ୍। ଫ୍ରେଣ୍ଡ, ଗୋଟେ କଥା କହୁଛି, ମୋବାଇଲଟା କେବଳ ଖାସ୍ ଆମେ ଆଣିଥିଲୁ ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୋ ମୋବାଇଲ ଅଛି, କିନ୍ତୁ ତା ଭିଡ଼ିଓ କ୍ୱାଲିଟି ଠିକ୍ସେ ଆସିବନି, ସେଥିପାଇଁ ମୋବାଇଲ ଆଣିଥିଲୁ। କିନ୍ତୁ ଆମ ଗୁନୁ ଯେହେତୁ ନେଇଯାଉଛନ୍ତି, ଇଏ ଲୋକ ଛାଡ଼, ଭିଡ଼ିଓ କରିବା ତାଙ୍କର ଇଣ୍ଟରେଷ୍ଟ ନାହିଁ। ମୋତେ କହୁଛନ୍ତି ତୋର ନାହିଁ।
ଥିଲେ ବି କ'ଣ କରିପାରିବୁ କହୁନୁ? କାମରେ ବ୍ୟସ୍ତ, କାମ କରିବୁ ନା ଏପଟେ ଭିଡ଼ିଓ କରିବୁ?
ସବୁ ଜିନିଷ ଠିକ୍ ବରାବର ରଖିଲେ ସବୁ ହେବ। ତମେ ଛାଡ଼, ତମକୁ କହି କିଛି ଲାଭ ନାହିଁ। ତାଙ୍କ ସାଙ୍ଗରେ ମୁଁ କଥା ହଉନି, ତମମାନେ ବି କଥା ହୁଅ ନା।
ହଉ, ଠିକ୍ ଅଛି, ଏବେ ଧୋଇଦେବା ଚାଲ।
ହଁ ତ।
ଚର୍ବି ପ୍ରବଳ ଦେଇଦେଇଛି ରେ।
ତମେ ତ ସେଇଠି ପାଖରେ ତମେ ଠିଆ ହେଇଛ।
ଥାଳି ଆଣୁନୁ।
ଆମର ଏବେ କୋଉଦିନ ହେଇଥିଲା ବା ନା?
ମଟନ ଏବେ ଚିକେନ କମ୍, ମଟନ ବେଶୀ ହଉଛି।
ସମୟ ଥିଲା ଆମର ମଟନ ଆସୁନଥିଲା, ମୁଁ ଖାଉନଥିଲି ବୋଲି ଆସୁନଥିଲା।
ବର୍ତ୍ତମାନ ଚିକେନ କମ୍, ମଟନ ଅଧିକ।
କ'ଣ କରିବି, ବାର ହେଲା ବେଳକୁ ମୋର ମନ ପଡ଼ିଯାଉଛି, ମାଛ ବି ଆଉ ଖାଇବା ପାଇଁ ଇଚ୍ଛା ହଉନି। ଖାଲି ମଟନ୍ ଦୋକାନ ମୋତେ
ଓ ଦେଖ ଦେଖ, ତା ମୁହଁ ଟିକେ ଦେଖ ଗୁନୁ, ଦେଖ ଫ୍ରେଣ୍ଡ, ତାଙ୍କ ଚୁଟି କଟା ଟିକେ ଦେଖ, କି ଡିଜାଇନ, ମାନେ ଚୁଟି କଟା କେମିତି କ'ଣ ଟିକେ ଦେଖ। ଗୁନୁ, ବୁଲି ଯାଇଥିଲ ମୁଁ ଟିକେ ଓଇ।
ଏଇଟା ମୁଁ କହିବି, ଏଇଟା ପ୍ରକୃତରେ ଏଇଟା ରାଗରେ ମୁଁ କାଟିଛି।
ରାଗରେ ନା ଚୋପା?
ସେ ଯୋଉ ଦୋକାନ ମୁଁ ଯାଇଥିଲି କାଟିବା ପାଇଁ, କ'ଣ କହିବି, ଏଇଟା ଲାଷ୍ଟ ଥରଟା ଯେତେବେଳେ ମୁଁ କାଟିଲି, ଅଧା କାଟିବାରୁ ମୁଁ ଉଠି ପଡ଼ିଲି, କାହିଁକିନା ମୋତେ ଭଲ ଲାଗିଲାନି। ସେ ପାଣି ନ ମାରି ଯେଉଁ ଚୁଟି କାଟିଲା, ମୋ ଚୁଟି ଗୁଡ଼ା କାଟିଲା, ସେଥିପାଇଁ ମୁଁ ଉଠି ପଳେଇ ଆଇଲି। ଆଉ ଟିକେ ବଡ଼ ହେଇଗଲେ ଆଉ ଗୋଟେ ଜାଗାରେ ମୋର ଡେଲି କାଟେ, ସେ ଜାଗାରେ ଯାଇ କାଟିବି, କାହିଁକିନା ସେଇଟା ଭିଡ଼ ପ୍ରବଳ ରହୁଛି ନା, ମୁଁ ସେଥିପାଇଁ ପଳେଇ ଆସେ। ଆଉ ମୋର ଜରୁରୀ ଥିଲା, ନ କାଟିଲେ ହେବନି, କୁଆଡ଼େ ଗୋଟେ ଯିବାର ଥିଲା ମୋର।
କାଟିଛ ତ ପୁରା ଛାଡ଼, ବାଳଟା ବାଳ ରକମ କାଟିଛ। ଦେଖ ଫ୍ରେଣ୍ଡ, ଧୋଇଦେଲେ ବର୍ତ୍ତମାନ।
ହେଇଗଲା, ହେଲା।
ହଁ।
ଏବେ ଆକୁ ନେଇକି ଫ୍ରିଜରରେ
ରଖିଦେବା।
ଦବା, ତାପରେ ନେକ୍ସଟ ଷ୍ଟେପ୍ ସବୁ ଯିବା ତାପରେ।
ଆଉ ଫ୍ରେଣ୍ଡ, ଚାଲ, ବର୍ତ୍ତମାନ ତ ଧୋଇକି ତାକୁ ଫ୍ରିଜରେ ରଖିବି, ତା ପାଇଁ ସବୁ କଟାକଟି କରିବା। ଆଗେ ଚାଲ ସବୁ କଟାକଟି କରିସାରେ, ତାପରେ ତୁମମାନଙ୍କ ସହିତ କଥା ହେବି। ପ୍ଲସ୍ ଏଥର ମୁଁ ମୋର ଯଦି କିଛି ରୋଷେଇବାସ ନଥାଏ ବି ତୁମମାନଙ୍କ ସହିତ ଗପିବା ପାଇଁ ମୁଁ ଟ୍ରାଏ କରିବି।
ସାଙ୍ଗମାନେ, ଏବେ ଆମେ ପିଆଜ ସବୁ କାଟିବା, ହେଲା। ପିଆଜ, ବଡ଼ ବଡ଼ ପିଆଜ ବାଛିକି ଆଣିଛି କେବଳ ଆରି ପାଇଁ, ହେଲା। ରସୁଣ ଫସୁଣ ସବୁ ଛଡ଼େଇ ଛାଡ଼େଇକିରି ପୁରା ରେଡ଼ି କରିଦେବା। ଧନିଆ ପତ୍ର, ଅଦା ଗଲା, ରସୁଣ ତ ବାହାର କରିଦେଲି, ଟମାଟୋ ଦୁଇ ତିନିଟା ପକାଇଦେବା, ହେଲା। ଓକେ, ଏବେ ୟାକୁ ଛଡ଼େଇବା, ହେଲା। ଛଡ଼େଇବା, ତାପରେ ରେଡ଼ି କରିବା। ସାଙ୍ଗମାନେ, ସବୁ ରେଡ଼ି ହେଇଗଲାଣି। ମୁଁ ବି ଡ୍ରେସ୍ ପତ୍ର ଓହ୍ଲେଇ ଦେଇଛି, ଖାଲି ହେଇଗଲି, କାହିଁକିନା ଗରମ ପ୍ରବଳ ଜୋର ଲାଗୁଛି। ଆଉ ଆଜି ମଟନ୍ଟା ଆମେ ଡିସ୍ରେ କରିବା, କାହିଁକିନା ମାଟି ହାଣ୍ଡିରେ ଆଉ କରିବାନି। ମାଟି ହାଣ୍ଡିରେ କାହିଁକିନା କଲା ମାନେ ଲାଗିଯାଉଛି, ସେଥିପାଇଁ ଡିସ୍ରେ କରିବା। ତା ପାଇଁ କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଇଗଲାଣି, ଏଠି ନିଅ, ସବୁ ରେଡ଼ି ହେଇଗଲାଣି। ଆଳୁ କଟା ହେଇଯାଇଛି, ଆଳୁ ଭିତରେ ଆରମ୍ଭ କରିଦେବା। ଆଳୁ କଟା ହେଇଯାଇଛି, ଏପଟେ ତାର ସବୁ ଗୁଣ୍ଡ ମସଲା ବି ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ ବି ହେଇଯାଇଛି, ପିଆଜ ହେଇଯାଇଛି, ଟମାଟୋ କଟା ହେଇଯାଇଛି। ଆଉ ଏବେ ଡିଶ୍ଟା ବି ବସେଇ ଦେଇଛି, ଆଳୁଟାକୁ ଆଗ ଭାଜିବା। ଆଳୁ ଭାଜିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା ନା କ'ଣ? ହଁ, ଚାଲ ଆଳୁ ଭାଜିବା। ଆଉ ଆଳୁ ପକେଇବା, ହେଲା। ତେଲ ପୁରା ପାଚିଗଲାଣି। ତେଲ ପୁରା ହେଇଛି। ଆମେ ପିଆଜ ତ ଭାଜିବା, ଆଳୁ ଭଜା ହେଇଗଲା। ଏବେ ଗୋଟା ମସଲା ଆମେ ପକେଇଦେବା। ଗୋଟା ମସଲା ପକେଇଦେବା, ତାପରେ ହିଁ ପିଆଜ ଭାଜିବା। ହେଲା, ଗୋଟା ମସଲା ଆଡ଼୍ ହେଇଗଲା।
ସାଂଘାତିକ ଆଖି ପଡୁଛି ସୋରିଷ ତେଲରେ।
ଏବେ ପିଆଜ ଆଡ଼୍ କରିବା।
ପିଆଜ କେତେ କାଟୁଛ? ସବୁ ପିଆଜ ବୋଧେ କାଟି ଦେଇଛ, ଅଧ କିଲୋ କାଟୁଛ ବୋଧେ।
ମାନେ ପିଆଜ ଏବେ ପୁରା ରେଡ଼ି ହେଇଗଲାଣି। ପିଆଜ ରେଡ଼ି, ଏବେ ମସଲା ଆଡ଼୍ କରିବା, ହେଲା। ମଟନଟା ଖାଇବୁ କିନ୍ତୁ ଭଲ ଲାଗିବ।
ମୋ ଭିତରେ କଣ ଭଲ ଲାଗୁନି? ଦେଖ ଫ୍ରେଣ୍ଡ, ଆଜି ଆମ ଗୁନୁ ମୋଟେ ଖାଇନାହାନ୍ତି ନା, ଆଜି ମଟନ୍ ଖାଇବେ ବୋଲି କ'ଣ ଏତେ ଖୁସି ହେଇଯାଉଛ ଟିକେ କହିବ? ମଟନ୍ ଦେଖିଲେ ମାନେ ଆମ ଗୁନୁଙ୍କ ପାଟିରୁ ପୁରା ନାଳ ଗଡ଼ୁଛି। କହୁନ ଗୁନୁ? ଆଁ?
ଏଟା କି ମସଲା ପକେଇଲେ?
ଡାଲଚିନି ଗୁଣ୍ଡ ପରା। ଆରେ ମଟନ କାମୁଡ଼ି ଖାଇବା ଆଜି। ମଣିଷ ଏତେ ବାଟ ଯାଉଛି, ଖଟି ଖଟି ଆଉଛି, ଟିକେ ଘରେ ଟିକେ ଯଦି ଶାନ୍ତିରେ ନ ଖାଇବ, ସେ ଖାଇବାର କିଛି ମୂଲ୍ୟ ନାହିଁ। ମୁଁ ହୋଟେଲ ଫୋଟେଲରେ ଜମା ଖାଏ ନା, ସେଥିପାଇଁ ଘରେ ମଟନ୍ କରିବି, ଖାଇବି, ଶାନ୍ତିରେ ଖାଇବି। ହୋଟେଲ 4 ପିସ୍ ଖାଇବ 250 ଟଙ୍କା, ତାପରେ ଘରେ କାହିଁ ନ ଖାଇବ? ହେଲା। ଏଇଟା ହେଇଗଲା, ଆଉ ଟିକେ କଷିବା। ପୁରା ବାଟଣ, ପୁରା ଜବର ବାଟଣ ପୁରା। ସାଙ୍ଗମାନେ, ଏଟା ହେଇଗଲା। ଏବେ ଗୁଣ୍ଡ ମସଲା ଆଡ଼୍ କରିଦେବା। ହେଲା, ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା, ତାପରେ ପୁଣି ଘାଣ୍ଟିବା। ଏଇଟା ଟିକେ ପାଣି ଟିକେ ଦିଅ ସେଥିରେ।
ଚାରିପଟେ ଇଏ କର, ନହେଲେ ଲାଗିଯିବ।
ଆଉ ଟିକେ ପାଣି ଦିଅ। ତ ସାଙ୍ଗମାନେ, ମଟନ୍ ପାଇଁ ପୁରା ଗ୍ରେଭି ପୁରା ରେଡ଼ି ହେଇଗଲା। ଆଉ ଟିକେ ଫୁଟିବ, ତାପରେ ଟମାଟର ପକେଇବା, ଘାଣ୍ଟିବା। ପୁଣି କେତେ କ'ଣ ଷ୍ଟେପ୍ ଅଛି।
ଟମାଟର?
ବହୁତ ଷ୍ଟେପ୍ ଅଛି, କିଛି କୁଆଡ଼ୁ ହେଇନି ବନ୍ଧୁ। ଆହୁରି ବହୁତ କାମ ଅଛି ଆର।
ସେଦିନ ମୁଁ ରୋଷେଇ କରିଥିଲି, କେତେ ଟେଷ୍ଟ ଲାଗୁଥିଲା। ଆଜି ତମେ କରିବ, ଦେଖିବା କେମିତି ଲାଗିବ। ମୋତେ ପଚାରୁଛନ୍ତି ଫ୍ରେଣ୍ଡ, ମୋତେ ପଚାରୁଛନ୍ତି କେମିତି ରୋଷେଇ କରୁଛୁ କହ। ମୁଁ କହିଲି ଯେମିତି ରୋଷେଇ କରିବା କଥା ସେମିତି କଲି। ଆଉ ଓହୋ, ତାପରେ କ'ଣ?
ନେଇଯିବ, ନା କମେଇବ, ଆଉ ନା କମେଇବ, ପ୍ରାଇଜ୍ ମିଳିବ ଆକୁ ଆଉ।
ହଁ। ବର୍ତ୍ତମାନ ଦେଖିଦେବ, ବି ଟମାଟର ପକେଇ ଦେଇଛନ୍ତି, କିନ୍ତୁ ମୋତେ ଡାକିନାହାନ୍ତି। ମୁଁ ରୁମ୍ରେ ଥିଲି ତ, ସେଇଠି ଟମାଟର ପକେଇ ସାରିଲିଣି। ଦେଖ, ମସଲାଟା କେତେ ବଢ଼ିଆ ଦେଖାଯାଉଛି। ଯେତିକି ବଢ଼ିଆ ଦେଖାଯାଉଛି, ମୁଁ ଜାଣିଛି ସେତିକି ଟେଷ୍ଟ ଲାଗିବ। ହେଲେ ମୁଁ ଏତେ ଥର ଖାଇସାରିଲିଣି, ମୁଁ କାହିଁ ପ୍ରିୟ ନୁହଁ। ଦେଖିତେ ବର୍ତ୍ତମାନ ଧନିଆ ପତ୍ର ପକେଇଦେଲେ। ଏବେ ଘାଣ୍ଟିବେ, ଘାଣ୍ଟିବେ, ମନ ଇଚ୍ଛା କରି ଘାଣ୍ଟିବେ। ଦେଖିତେ ବର୍ତ୍ତମାନ ମଟନ୍ ବି ନେଇଯାଇଛନ୍ତି, ମଟନ୍ ଏବେ ପକେଇବେ।
ଏବେ ମଟନ୍ ଆଡ଼୍ କରିବା। ମଟନ୍ ହେଲା, ମଟନ୍ଟା ଆଡ଼୍ କରିଦେବା।
ଦେଖ, ଆମେ ତ ଧୋଇକି ରଖିଦେଇଥିଲୁ, ଏବେ ବର୍ତ୍ତମାନ ପକେଇବେ ଦେଖ।
ଚର୍ବି ଦେଇଛି, ଚର୍ବି ଏଇଖିଣା ପୁରା ତେଲ ଭଳିଆ ହେଇଯିବ ଆଉ।
ସେଥିପାଇଁ କଢ଼େଇରେ କିନ୍ତୁ ଜାଗା ହେଇନଥାନ୍ତା। ମଟନ୍ କେତେ ଆଣିଛ?
ଆଣିଛି ଆଉ।
ଦେଖିକି ଜାଣିପାରୁଥିବ। ଆଉ ସେ ତ କହିଲେନି, ମୁଁ କିନ୍ତୁ ଥିଲି, ମୁଁ ଜାଣିପାରିଲି, ମୁଁ ଟିକେ ଦୂର ଠିଆ ହେଇଥିଲି।
କଷିବା ଏବେ ଆଗ। ଇଏ ତ କଷା ହବ ଏଇଖିଣା 15 ମିନିଟ୍ ଖଣ୍ଡ, 15-20 ମିନିଟ୍ କଷା ହବ ଆଉ। ହେଲା।
ଦେଖ friend, ପୁରା ଜୋର ଲଗେଇକି ପୁରା ଆଗରେ ପୁରା କଷୁଛନ୍ତି। ଆଉ ନାଇଁ ତ କଷାଯିବ ବେଶୀ ସମୟ। ଦେଖିତେ କେତେ ବଢ଼ିଆ ଦେଖାଯାଉଛି। ଯେତେ ବଢ଼ିଆ ଦେଖାଯାଉଛି, ସେତେ ଟେଷ୍ଟି ହିଁ ଲାଗିବ। ଦେଖେଇଦେଲ, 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 ଦେଖେଇଦେଲ। ଦେଖ, କଷିକି ତାଙ୍କର ଅବସ୍ଥା ପୁରା ଝାଳ ଫାଳ ହେଇକି ପୁରା ଆଉ ଅବସ୍ଥା ନାହିଁ। ମଟନ୍ ଖାଇବେ ଆଉ ଝାଳ ହେଲେ ଚଳିବ ନା? ପେଟ ସେଇପାଇଁ ଆଜି ଲୁଣ ପାଣି ପିଇ ଦେଇଛ ନା?
ଲୁଣ ପାଣି ସବୁ।
ମଜାରେ କହିଲି ଆମ ଗୁରୁ ସେଥିରେ ହେଲେ ତାଙ୍କର ପ୍ରିୟ ଟିକେ ଏଇ ଜିନିଷଟା।
ଟିକେ ମସଲା ଦେଇଦେବା, ମଟନ୍ ମସଲା ଟିକେ ଦେଇଦେବା।
ତାଙ୍କ ପ୍ରିୟ ଏ ଜିନିଷଟା।
ଏବେ ତା ପାଳି। ଗୋଳଉନୁ।
ମୋ ହାତ ଗୋଳେଇ ପଡ଼ିଲାଣି।
ହଁ।
ମତେ ବେଶୀ ବେଶୀ ଜିନିଷ ଉଠେ।
ଗୋଳା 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 ଗୋଳା, ଭଲ ଗୋଳା।
ଦେଖ ଫ୍ରେଣ୍ଡ, ଦେଖିଦିଅ।
ଭଲ ଦେଖାଯାଉଛି ଆଉ। କଷ୍ଟ ହଉଛି ନା?
ମୋ ହାତ ଗୋଳେଇ ପଡୁଛି।
କଷ୍ଟ ହଉଛି, ଭଲ ଗୋଳା।
ଏମିତି ଶାଗ ଦେଖିଦିଅ, ଆମ ମଟନ ପୁରା ବାମ୍ଫ ଉଠୁଛି, ଉଠୁଛି, ବାମ୍ଫ ଉଠୁଛି।
ମଟନ 50% ହେଇଗଲାଣି ଆଉ।
ହେଇଗଲେ ବର୍ତ୍ତମାନ ଏଟା ଆଳୁ ପକେଇବ।
ଆଳୁ ପକେଇଦବା ଆଉ, କାରଣ ଆଳୁଟା ଦରଦର ଭଜା ହେଇଛି।
ପକେଇଦେ, ପକେଇଦେ, ତା ସହିତ ସିଝିବ।
ଏଟା ଚର୍ବି, this is fat. ପ୍ରକୃତରେ ତୁ ଆକୁ ଅଧିକା ଖାଇବା କଥା ନୁହଁ।
ନା, ମୁଁ ଏମିତି ଖାଉଛି। ଦିଟା ପକାଉଛି। ଦେଖିଦିଅ ଫ୍ରେଣ୍ଡ, ବର୍ତ୍ତମାନ ଆଳୁ ଆମେ ବଡ଼ ବଡ଼ ପିସ୍ କରୁଛୁ, ପୁରା ବଡ଼ ପିସ୍। ଓ ଯାଇଛି, କୋଉଠି ପଇଲା?
ଉପରେ।
ପେଟରେ। ପେଟ ମଟନ ଖାଇବ, ଟିକେ କଷ୍ଟ ପାଇପାରିବନି। ଚାଲ। ବର୍ତ୍ତମାନ ସିଝିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ତ 1:20 ହେଲାଣି।
ଏବେ ଆଧର ହାତ ମାରିବୁନି, ପୁରା ସିଝିଲା ପରେ ଯାଇ ବନ୍ଦ ହବ, ହେଲା?
ହଁ।
ବୁଝିପାରିଲୁ?
ଚାଲ ଫ୍ରେଣ୍ଡ, ପୁରା ସିଝି ସାରିଲା ପରେ ବାଢ଼ିବି ଯେତେବେଳେ ପୁରା ଡାଇରେକ୍ଟ ଦେଖେଇବି। ଚାଲ।
ସାଙ୍ଗମାନେ, ଏବେ ଆମର ମଟନ୍ ରେଡ଼ି ହେଇଯାଇଛି, ହେଲା। ମଟନ୍ଟା ଏବେ ବାଢ଼ିବା, ଏଟା କାଢ଼।
ଦେଖେଇଥିଲୁ, ଦେଖେଇଥିଲୁ।
ମଟନ୍ ପୁରା ରେଡ଼ି, ଜାକାସ ମଟନ୍ ନା କ'ଣ?
ଏଇ କଂସା।
ମଟନ୍ ତ ରେଡ଼ି ହେଇଯାଇଛି, ଏବେ ମଟନ୍ ବାଢ଼ିବା। ଦେଖ, ମଟନ୍ ପୁରା ଜବର ମଟନ୍ ପୁରା, ଦେଖିପାରୁଛ ତ? ଦେଖିନିଅ।
ଦେଖ।
ବଢ଼ିଆ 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 ମଟନ୍, ବଢ଼ିଆ ମଟନ୍।
ତ ବାଡ଼ ବାଡ଼। ତମେ ରୁମକୁ ତରକାରୀ ନେଇଯିବ, କାହିଁକିନା କିଚେନଟା ଖୋଲା ରହିବା ଦରକାର। ମୋ କିଚେନ ଅସଫା ହେଇଯାଇଛି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ବଡ଼ ବଡ଼ ହେଇ ଚାଲିଛି। ବର୍ତ୍ତମାନ ସେ ନେଇକି ଯିବେ। ଚାଲ, ମୁଁ ଭାତ ଫାତ ବାଢ଼ି ଦେଇଛି, ସେଇଟା ଦେଖେଇଦେବି। ଚାଲ ରୁମକୁ ଯିବା। ବର୍ତ୍ତମାନ ମୁଁ ରୁମକୁ ଚାଲିଲି। ଦେଖ, ମୁଁ ଭାତ ବାଢ଼ି ଦେଇଛି ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ। ବର୍ତ୍ତମାନ ମୁଁ ମଟନ୍ ନେଇକି ଆସିବେ।
ସାଙ୍ଗମାନେ, ଖାଇବା ଏବେ ରେଡ଼ି ହେଇଯାଇଛି। ଏବେ ବଢ଼ା ବଢ଼ି ସବୁ ହେଇଯାଇଛି। ଆଗ ଦେଖିନିଅ କ'ଣ କ'ଣ ଆଇଟମ୍ ଅଛି, ତାପରେ ଖାଇବା ଆରମ୍ଭ କରିଦେବା। ଚାଲ, ଭାତ ପୁରା ଆଜି ଚାଉଳ ଟିକେ ଅଲଗା ଟାଇପ୍ର ଚାଉଳ କିଣା ହେଇକି ଆଇଛି। କାକୁଡ଼ି କଟା ହେଇଯାଇଛି। ଏଠି ମଟନ୍ ପୁରା ରେଡ଼ି, ଖାଇବା ପାଇଁ ବି ରେଡ଼ି ହେଲା। ଏବେ ଖାଇବା, ଫିଲ୍ମ ବି ଦେଖା ଚାଲିବ। ଖାଇସାରିବା, ତାପରେ କଥାବାର୍ତ୍ତା। ଆଉ ଚଲ ଖାଇବା, ଆଗ ଆଗ ଖାଇଦେବା, ତାପରେ କଥାବାର୍ତ୍ତା। ସାଙ୍ଗମାନେ, ଦିନରେ ତ ମଟନ୍ଟା ଦେଖିଲ, ପୁରା ଜବର ଷ୍ଟାଇଲରେ ହେଇଥିଲା ଆଉ ଭଲ ସ୍ୱାଦ ବି ଲାଗୁଥିଲା। ବର୍ତ୍ତମାନ ତ ଗରମ ଲାଗିଲାଣି, ଛାତ ଉପରେ ଅଛି ଆଉ ଇଏ ବି ଛାତ ଉପରେ ବୁଲୁଛି, ଦେଖିନିଅ ତାକୁ, ଏକ୍ସରସାଇଜ କରୁଛି।
ଆଉ ଗୋଟେ କଥା ମୁଁ ତମମାନଙ୍କୁ କହିବାକୁ ଭୁଲି ଯାଇଛି କି ମୁଁ ଟିକେ ମେଡ଼ିକାଲ ଯାଇଥିଲି, ତ ଡକ୍ଟର ମୋତେ କହିଛନ୍ତି।
ସିଧା ସିଧା କହିବୁ, ମୋଟା ଅଛୁ, ମୋଟାରୁ ପତଲା ହବୁ, ଡକ୍ଟର କହିଛନ୍ତି ଦୌଡ଼ିବୁ।
ଦୌଡ଼ିବୁ, ଆଉ ସେଇପାଇଁ ଟିକେ ଭାତ ମୋଟେ ଖାଇବି, ସେ ମାଛ, ଚିକେନ, ଅଣ୍ଡା।
ବୁଲୁ ବୁଲୁ ବୁଲୁଥାଉ। ଆଉ ଆମେ କ'ଣ କରିବା, ମୁଁ ଏବେ ବସିବି, ବସିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବା, କାହିଁକିନା ଏମିତିରେ ବି ରାତି 10ଟା ପାଖାପାଖି ହେଲାଣି। ଛାତ ଉପରେ ଆସି ବୁଲୁଥିଲୁ, କାହିଁକିନା ଗରମ ଲାଗିଲାଣି। ସେଥିପାଇଁ ଭାବୁଛି ମାନେ ମଟନଟା ଖାଇଥିଲି, ତାର ପୁରା ହାକୁଡ଼ି ଆସୁଛି ସାଙ୍ଘାତିକ ହେଲା। ଏବେ ଭିଡ଼ିଓଟା ଭାବୁଛି ଏଣ୍ଡ କରିଦେବା, କାହିଁକି ନା ଭିଡ଼ିଓ ବହୁତ ଦିନ ହେଲାଣି ଆସିନି। ଆଜି ଦିନ ଏଡ଼ିଟିଂ ହେବ, ସେଇଟା ପୁଣି ଅପଲୋଡ଼ ହେବ। ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। କାହିଁକିନା ଚ୍ୟାନେଲଟା ଡେଡ଼୍ ହେଇଯିବ ମୋ ମାନେ ମୋ ପାଇଁ କେବଳ, କାହିଁକିନା ମୁଁ ଚାହୁଁନି ଡେଡ଼୍ ହଉ। ଭିଡ଼ିଓଟା ରେଗୁଲାର ଏଣିକି ଆସିବ, କାହିଁକିନା ମୁଁ କାମରେ ରହିଗଲା ମାନେ କିଛି କୁଆଡ଼ୁ ମୁଁ କରିପାରୁନି। ଭିଡ଼ିଓ କରୁଛି କିନ୍ତୁ ଏଡ଼ିଟ୍ କରିପାରୁନି କି ଅପଲୋଡ଼ କରିପାରୁନି, କିଛି ହେଇପାରୁନି। ସେଥିପାଇଁ ସରି। ଆଉ ଏଇ ଭିଡ଼ିଓ ପରେ ପରେ ପୁରା କଣ୍ଟିନ୍ୟୁ ଆସିବ, ସେଣିକି ଯାହା ହେବା କଥା ହେବ, ଛୋଟ ମୋଟ ଯାହା ବି ହେଲେ ଆସିବ। ହେଲା, ଚାଲ ତାହେଲେ ଏଇଠି ଭିଡ଼ିଓଟା ରଖିଦେବା। ହଁ, ଜୟ ଜଗନ୍ନାଥ।